ଭାଷାରେ କଥା କହୁଛ, କଥା କଣ କୁହ।
What Telugu ଟେକୁ ପିଲା।
ଟେକୁ ପେଲା, ଏ ଟେକୁ ପେଲା କଣ ପାଇଁ? କି ତ ବଡ ଅସୁବିଧା କଥା କହୁଛି। ଆରେ, ଏ ଝିଅଟା ମୋ ଘର ଭିତରେ ପଶୁ ପଶୁ କଣ ଏପଟ ସେପଟ କଥାବାର୍ତ୍ତା କରୁଛି। ଟେକୁ ପେଲା, ଟେକୁ ପେଲା, ଟେକୁ ପେଲା। ଆଚ୍ଛା ମା, ତୁ ହିନ୍ଦୀ ବୁଝୁତା?
ଥୋଡ଼ା ଥୋଡ଼ା।
ଟେକୁ ପେଲା କିଆ?
ଟେକୁ ପିଲାର ମୋର ଘର ଅଛି।
ସରି ସରି, ଓ ଟେକୁ ପିଲା ତ ଘର ଅଛି। हमरा घर में क्यों आया? ଏଇ, ବାଡ଼ିବାକୁ ସେ ବାଡ଼ିବାକୁ ଜାଗା କୋଉଠି ପାଇଲି, ମୋରି ଘରକୁ ଚାଲି ଆସିଲୁ। ଏ ମା, ବାଡ଼ିବାକୁ ମତଲବ କିଆ?
ମୋର ଗୋଟେ ଘର ଦରକାର, ଗୋଟେ ସାର୍ ଯିଏକି ମତେ କିଲା ମାରି ମାରି ପାଠ ପଢେ।
ସାରୁ ତତେ ଖିଲ ମାରିକି ପାଠ ପଢିବ। ଆଚ୍ଛା, ତାପରେ କଣ ହବ?
ଆମା, ଆମେ ଶୁଣୁ, ତମ ଘରେ ଗୋଟେ ସାରୁ ଅଛି।
ହଁ।
ମାସୁ ମାସ ଯାହା କଲି କାଲିକି ଦେବି। ମୋର ଓଡ଼ିଆ ସ୍କୁଲରେ ଚାକିରି ହେଇଯାଇଛି।
ବୁଝିଗଲି, ବୁଝିଗଲି ଲୋ ମା, ତୋ କଥା ମୁଁ ଏକଦମ ବୁଝିଗଲି। ତୁ ହଉଛୁ ଗୋଟେ ତେଲେଙ୍ଗା ଝିଅ, ତୋର ଓଡ଼ିଆ ସ୍କୁଲରେ ଚାକିରି ହେଇଛି, ତତେ ଓଡ଼ିଆ ପଢି ଆସେନି। ତୁ ମୋ ଘରେ ରହିବୁ, ଓଡ଼ିଆ ପଢିବୁ, ସେଠି ଯାଇ ଓଡ଼ିଆ ପଢେଇବୁ। ठीक है, ठीक है ମା, ठीक है। मैं ବେଟା ଆସିଥାଉ, ବେଟାକୁ କହିବି ଯେ ତତେ ପାଠ ପଢାଏଙ୍ଗେ। ମଝିରେ ମଝିରେ ଟିକେ ମୋ କଥା ବୁଝିଥିବୁ, ବୁଝିଲ? ଘର ଭଡା ଦେ ନ ଦେ, मैं दुख करेंगे नहीं। तू तो है ना।
ଏ ବୁଢ଼ା, ତୋର ଲୁମ୍ବୁଡ଼ା ଦୋଷ ଅଛି କି?
ଟିକେ ଟିକେ ଅଛି ଲୋ ମା।
ତୋର ଲୁମ୍ବୁଡ଼ା ଦୋଷ ଅଛି, ତାହେଲେ ମୁଁ ଯାଉଛି।
ଏ, ଭୁଲ ହେଇଗଲା ନା କଣ? ଏ, ମା, ମା, ଶୁଣ ଲୋ ମା। ଆଉ କହିବି ନାହିଁ ମା, ମୋ କଥା।
రామ చిలకమ్మ ప్రేమ మొలకమ్మ, రామ చిలకమ్మ ప్రేమ మొలకమ్మ, రాధమ్మ పాలే తెలుపన్న నీళ్ళే నలుపన్న గోపమ్మ, ముక్కు మీద తీపి గోపాల, ముఖ కళ్ళ తేనె దీపాల, గంగూలీ సందులో గజ్జెల గోల, బెంగాలీ చిందులో మిర్చి మసాలా, అరే వేడెక్కి ఉన్నది వెన్నెల బాల, వేడెక్కి దిగదురా మేఘమాల.
ଓ।
କପାଳରେ ସୁନା ଚଢୁଛି ଇଏ କାମ ଏରିଆରେ ନୁହଁ। ଏ ଜିନିଷ ତମେ ପାଇଲ କୋଉଠୁ?
ଆରେ, ଏ ଜିନିଷ ମୁଁ କୋଉଠୁ ପାଇନି ରେ।
ଆଉ?
ଏ ଜିନିଷଟା ମନକୁ ମନ ଅଛି। କଣି ବାପା, ଝିଅଟା ହଉଛି ଗୋଟେ ତେଲେଙ୍ଗା ଝିଅ, ତାର ଓଡ଼ିଆ ସ୍କୁଲରେ ଚାକିରି ହେଇଛି, ତାକୁ ଓଡ଼ିଆ ପଢି ଆସେନି। ସେ ମୋ ଘରେ ରହିବ, ଓଡ଼ିଆ ପଢିବ, ସେଠି ଯାଇ ପଢିବ। ଏ ମା, ये मेरा बेटा है, बेटा, यार नाम मोटा।
ସାରୁ, ନମସ୍କାର, ନମସ୍କାର, ନମସ୍କାର। Where is your house? ବାପା, ଇଏ ଝିଅ ଯୋଉ ଭଳିଆ କଥାବାର୍ତ୍ତା କଲାଣି, ଆମର ସର୍ବନାଶ କରିଦେବ, ଆମକୁ ପୁରା ଦୁର୍ବଳ କରିଦେବ। ଦବ ଦହି ନଥିବ।
ଚୁପ୍! ଆରେ, ଏ ଝିଅ କାହା ପାଖରୁ ଭଲ କଥା ଶୁଣିକି ମୋ ଘରକୁ ଆସିଛି। ଆରେ, ଘର ଭଡା ଟଙ୍କା ଦବ, ମୋ ଘରେ ରହିବ। ତୋର ଆଗ ଫାଟୁଛି କିଆ? ଏ ମଡା, ଆରେ ଏଠାକାର ଅନେକ ଘର ମାଲିକ ଘର ଫାଙ୍କା କରି ଘର ଭଡା ଦେବା ପାଇଁ ଅନେଇକି ବସିଛନ୍ତି। ହେଲେ ଲୋକମାନେ ସବୁ ମକୁ ମହାନ୍ତି ଘରକୁ କାହିଁକି ଆସନ୍ତି?
କାହିଁକି?
ସବୁ ଲୋକମାନେ ଜାଣିଛନ୍ତି, ମକୁ ମହାନ୍ତି ଖାଆନ୍ତି ପିଅନ୍ତି, ସମସ୍ତଙ୍କୁ କିଳା। ନା ନା ନା, ଏ ବାପା, କଥା କହିଛି ବାପା, ଆଜି ମୋର ଗୋଟେ ସିରିୟସ କଥା ଥିଲା ବାପା। ଆଜି ଖୁବ୍ ଶୀଘ୍ର ମତେ ମାତାଙ୍କ ମଠରେ ପହଞ୍ଚିବାକୁ ପଡିବ, କାରଣ ମାତାଙ୍କ ଦେହ ଭୀଷଣ ସିରିୟସ। ମାନେ ଚୁମକି ମାତାଙ୍କର ଦେହ ଖରାପ ହେଇଛି। ଟିକେ ପୂର୍ବରୁ ମୋ ପାଖକୁ ଫୋନ ଆସିଥିଲା, ଖୁବ୍ ଶୀଘ୍ର ମତେ ସେଠି ଯାଇ ପହଞ୍ଚିବାକୁ ପଡିବ। ତାକୁ କହିଲୁ।
ବୁଝିବି।
ତୁ ଯାଇ କଣ କରିବୁ ସେଠି?
ଇଏ ଖରାପ କହୁଛ।
ଏ ବାପା, ଚୁମକି ମାତାଙ୍କର ଦେହ ଖରାପ ହେଇଛି, ତୁ ସେଠି ପହଞ୍ଚିଲା ମାନେ 6 ମାସ ରହିଯିବୁ ବାପା, ଆଉ ଜମା ଫେରିପାରିବୁନି।
ମୁଁ ଆସିବିନି, ସେଠି ରହିଯିବି।
ମୋ ବାବାଟା ଗୋଟିଏ ବୋଲି ପୁଅ ମୋର, ତତେ ଛାଡି ମୁଁ କେବେ ରହିପାରିବିନି ରେ।
ପାଖରେ ରହିଯିବି।
ମତେ ଖୁବ୍ ଶୀଘ୍ର ଚୁମକି ମାତାଙ୍କୁ ଭେଟ କରିବାକୁ ପଡିବ। ହେଲେ ବାପା, ତୁ ଗୋଟେ କାମ କରିବୁ, ଏ ଝିଅକୁ ମୋ ଘର ସାଇଡ ରୁମଟା ଦେଖିଦେବୁ, ସାଇଡ ରୁମଟା ଦେଖିଦେବୁ।
ଦେଖିଦେବି ଆଉ।
ବେଟାରେ, କଷି ଝିଅଟା, କଷି କଷି ଯଦି ଘରୁ ପଳେଇବ, ଲୋକମାନେ ଆମକୁ ଖରାପ ଭାବିବେ। ଖୁବ୍ ସାବଧାନରେ ଥିବୁ ବେଟା, ଏ ଝିଅକୁ ଜଗିକି ଥିବୁ କଣ।
ମୁଁ ପାଖ ଛାଡ଼ିକି ଯିବିନି, ମତେ ଜଗିଥିବି ସବୁବେଳେ ଅନେଇକି।
ଆରେ ମା, ମା, ମା।
तुम यहाँ से रहेंगे, खाएंगे, पिएंगे, सोएंगे, फुल आराम करेंगे, कोई प्रॉब्लम नहीं। जाएंगे, आएंगे।
ମୁଁ ପୁରା ପେଟ ଫୁଲ କରି ଖାଇବାକୁ ଦେଇଦେବି ଆଉ।
ଏ ସାରୁ, ତମ ବାବା ଛାଡ଼ିବେ ପରା।
ବାଜିବାକୁ ତାଙ୍କ ମଠରେ ବାପା ମାନଙ୍କର ଅଣ୍ଟା ଦୋଷ ଅଛି ତ, ତାଙ୍କ ଅଣ୍ଟା ବିନ୍ଧିଲେ ମୋ ବାପା ମସାଜ କରିବାକୁ ଯାଆନ୍ତି।
ସାରୁ, ତମ ନାଁଟା କିସ ହେ?
ମୋଟା ମହାନ୍ତି। ମାଡ଼ ଦେଇ ଦେଇ ମାଟି ଦିଅନ୍ତି।
ତମ ନାଁ ମୋଟା, ତମ ବାପା କିସ ମାଡ଼ିବାକୁ ଗଲା?
ନା, ତାଙ୍କର ଟିକେ ଅଲଗା ପ୍ରକାର ଦୋଷ ଅଛି ତ, ମାନେ ମୋ ବାପା ସବୁ ଜାଗାରେ ଚଳେଇ ଦିଅନ୍ତି, ହେଲେ ମୁଁ ଠିକ ଜାଗା ଦେଖିକି ଦିଏ। ଆଚ୍ଛା, ଇଏ ତମେ ତ ଆମ ବିଷୟରେ ଏତେ କଥା ଜାଣିଲଣି, ଏବେ ତମ ବିଷୟରେ କିଛି କୁହ।
ଆନ୍ଧ୍ରାବାଡ଼ରେ ମୁଁ ଚାକିରି କରିଥିଲେ।
ଆନ୍ଧ୍ରା ବଡ଼?
ହୁଁ, ସେଠି ଏତେ ବେଲା ହେଲା ଯେ ମୋର ଏଠୁ ଖରାପ ହେଇଗଲା। ସେଠି ଟ୍ରାନ୍ସଫର ହେଇକିରି ଏଠିକି ଚାଲି ଆସି। यहाँ से रहेंगे, पढ़ेंगे, ସେଠି ଯାଇ ପढ़ेंगे।
ବଢିଆ ହେଲା। ମୁଁ ତମକୁ ଏଠି ପଳେଇବି, ତମେ ଯାଇ ସେଠି ପଳେଇବ। ବଢିଆ ବଢିଆ।
यहाँ से रहेंगे, पढ़ेंगे, ସେଠି ଯାଇ ପढ़ेंगे।
ନାନୀ, ତୋ ଭାଗ୍ୟରେ ବହେ ମାଡ଼ ଅଛି।
ହଁ ମା, ମାଡ଼ ଖାଇବାକୁ ମୁଁ ରେଡି ଅଛି। ମୁଁ ବା ମିସେସ୍ ପାର୍ଲର କରିଥିଲି।
ହେଇ, ଏଇଭଳିଆ ଝିଅ ଗୋଟେ ଆମର ଦରକାର ଥିଲା। ଆଚ୍ଛା, ଇଏ ତମେ ତା ଯଦି ଆମରି ଘରେ ରହିବ, ମଝିରେ ମଝିରେ ଆମକୁ ଟିକେ ମସାଜ କରିଦଉଥିବ।
ମଝିରେ ମଝିରେ କିସ ହେ? କହିବ ଯଦି ଏବେ ଷ୍ଟାର୍ଟ।
ଇରେ, ମୁଁ ଭାବୁଥିଲି ଆମ ବାପ ପୁଅଙ୍କର ଏକା ଦୋଷ ଅଛି ବୋଲି, କିନ୍ତୁ ୟାର ଯୋଉ ଦୋଷ ବାହାରିଲାଣି, ଆମ ଏରିଆରେ ଯେତେ ସବୁ ଛତରା ମାତରା ବାଳୁଙ୍ଗା ଟୋକା ଅଛନ୍ତି, ସମସ୍ତଙ୍କୁ କଣ୍ଟ୍ରୋଲ କରିଦବ। ହଉ ହଉ, ଦେଖିବା ଜିନିଷ।
ଏ ସାରୁ, ଷ୍ଟାର୍ଟ କରିବେ କି?
ଡେରି କାଇଁ କରୁଛ? ସାଙ୍ଗେ ସାଙ୍ଗେ ନୁହେଁ।
ଏ ସାରୁ।
ହଁ। ଶିଳ୍ପୁ ଶିଳ୍ପୁ।
రామ చిలకమ్మ ప్రేమ మొలకమ్మ, రామ చిలకమ్మ ప్రేమ మొలకమ్మ, రాధమ్మ పాలే తెలుపన్న నీళ్ళే నలుపన్న.
ବାବା, ଏଇ ଯୋଉ ଭଳିଆ ମସାଜ କରିବା ଆରମ୍ଭ କଲାଣି, ମୋର 14 ଭୁବନ ଦେଖିବାଟା ଥୋଇବା ଆଉ।
ଏ ସାରୁ, ଉଠି ଆସିଲେ କିସ ହେ?
ନା ନା, ଏ ଜାଗାଟା କାହିଁକି ଭଲ ଲାଗୁନି। ଭିତରକୁ ଆସ।
ଚାଲ।
ଆସ।
రామ చిలకమ్మ ప్రేమ మొలకమ్మ, రామ చిలకమ్మ ప్రేమ.